ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତାକୁ ନେଇ ଜନସାଧାରଣଙ୍କୁ ସତର୍କ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ସର୍ବସାଧାରଣ ସ୍ଥାନ ଓ ଯାତ୍ରୀ ପରିବହନରେ ନିୟୋଜିତ ବସ୍ଗୁଡ଼ିକରେ ପିଇବା ପାଣି ସହ ଓଆରଏସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ନିଜ ଅଞ୍ଚଳକୁ ସୁରକ୍ଷା ଦେବାକୁ ରାଜଧାନୀରେ ଭିନ୍ନ ପ୍ରୟାସ। ବିଳମ୍ବିତ ରାତିରେ ନୀଳାଦ୍ରି ବିହାର ଅଞ୍ଚଳରେ ପଇଁତରା ମାରୁଛନ୍ତି ଯୁବକ, ଯୁବତୀ ଏବଂ ମହିଳା। ଚୋରି ଡକାୟତି ବଢୁଥିବାରୁ ଓହ୍ଲାଇଛନ୍ତି ରାସ୍ତାକୁ। ମାର୍ଚ୍ଚ 1ରୁ ବୟସ୍କଙ୍କୁ କରୋନା ଟିକା। 60 ବର୍ଷରୁ ଅଧିକ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିଆଯିବ ମାଗଣା ଟିକା। ବେସରକାରୀ ହସ୍ପିଟାଲରେ କିଣିପାରିବେ ଟିକା। ସେପଟେ ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। ଆଜିଠୁ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଢେଙ୍କାନାଳ ମହିମା ଗାଦିକୁ ଜିଲ୍ଲା ବାହାରର ସାଧୁ ଓ ଶ୍ରଦ୍ଧାଳୁଙ୍କୁ ଆସିବାକୁ ବାରଣ। କରୋନା ସଂକ୍ରମଣ ଆଶଙ୍କା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା।